ହାତୀପଲ ଆକ୍ରମଣରେ ଜଣେ ମୃତ୍ୟୁ ସହ ଘର ଭାଙ୍ଗିବା ଘଟଣା। ମୃତକଙ୍କ ପରିବାରକୁ ଭେଟିଲେ ପୂର୍ବତନ ବିଧାୟକ ସରୋଜ ମେହେର। କ୍ଷତିପୂରଣ ଦାବି ସହ ଅଞ୍ଚଳର ସୁରକ୍ଷା ଦାବି ଜଣାଇଲେ। ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଗାଚହକପଡ଼ା ଗାଁରେ ରାତିରେ ଘରେ ଶୋଇଥିବା ବେଳେ ହାତୀପଲ ଆକ୍ରମଣ। ଘର ଭାଙ୍ଗିଦେବାରୁ ମାଟିରେ ଦବି ଫୁଲମତୀ ନାଗଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ଏହି ଘଟଣା ପରେ ଭୟଭୀତ ଅବସ୍ଥାରେ ଅଛନ୍ତି ଅଞ୍ଚଳବାସୀ। ବର୍ତ୍ତମାନ ମଧ୍ୟ ଅଞ୍ଚଳବାସୀ ଘରୁ ବାହାରି ପାରୁନାହାନ୍ତି। ଚାଷ ଜମିରେ ପଡ଼ିଛି ଏକର ଏକର ଧାନ। ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଭୟଭୀତ। ଘଟଣା ପରେ ମୃତକଙ୍କ ପରିବାର ଭେଟି ଦୁଃଖଦ ପରିବାରଙ୍କୁ ଆଶ୍ୱାସନା ଦେବା ସହ କ୍ଷତିପୂରଣ ଦାବି କରିଛନ୍ତି ପୂର୍ବତନ ବିଧାୟକ ସରୋଜ ମେହେର। ଏଥିସହିତ ଅଞ୍ଚଳବାସୀଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଏନେଇ ବନ ବିଭାଗକୁ ସିଧା ସିଧା ଚେତାବନୀ ଦେଇଛନ୍ତି ସରୋଜ ମେହେର, ଯେପରି ଆଗକୁ ଏପରି ଘଟଣା ନ ହେଉ। ଏହି ଦୁଃଖଦ ଘଟଣା ପରେ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଥିବା ଜଣାପଡ଼ିଛି। Bureau report, Mirza news.
ବଡ଼ କଥା ହେଲା ଘର ଚଉଡ଼ା ଥିଲା, ଚଉଡ଼ା ଘର ମଝିରେ ରହିଗଲେ।
ବସିବିନି ଆଜ୍ଞା, ସବ ଏନ୍ତା ଖାପି ହେଇକରି
ମଝି ଦିୱାରରେ ରହିଗଲେ।
ଯେତେବେଳେ ଖପ୍ରାଖୋଲର ଆଜ୍ଞା ମାନେ ହେଲା କି ଆଜ୍ଞା ଆଇଲେ ନି ହେଲେ ମୋର୍ କୁଟୁମ୍ବ ହସି। ହଁ, ପଚରନ୍, ଆମର ଗାଁ ବାଲା ବି ପଚରନ୍ ଆଜ୍ଞା। ମୋର୍ ପରିବାର, ମୋର୍ ଝିଅ ଆର୍ ମୋର୍ ଜୀବନ।
ଗୋଟେ ଉପାୟ, ତମେ ଯାହା ପାରୁଛ ନଡ଼ିଆ ବମ୍ ଫୁଟାଅ।
ତିନିଟା ବମ୍ ଫୁଟାଲେ ଯେତେବେଳେ ଖପ୍ରାଖୋଲର ଆଜ୍ଞା ମାନେ ହେଲା କି ଆମେ ଉତରିଲୁ ଆଉ ଏତ୍କି ଗାଁକେ ଗଲୁ, ଖୁଆନି ପିଆନି ପନ୍ତି ପନ୍ତି ରହିଯାଇଛୁ ଆଜ୍ଞା ଆମେ।
ବେଶୀ ବମ୍ ଫମ୍ ଫୁଟାଇଲେ ସେମାନେ ପାଗଳ ହେଇଯାଉଛନ୍ତି।
ଆର୍ ଘଣ୍ଟେ ଯେ ନି ହେଇଥିଲେ ଆଜ୍ଞା, ଆମେ ଶ୍ୱାସ ହେଇଯାଇଥିତୁ, ମୋର୍ ପରିବାର ଗୁଟେ ନି ରହି।
ତମର ଭାଗ୍ୟ ଥିଲା, ବଞ୍ଚିଲ।
ଭାଗ୍ୟ ଥିଲା।
ଭାଗ୍ୟ ଥିଲା, ସେମାନଙ୍କର ଭାଗ୍ୟ ଖରାପ ମଲେ।
ପୁଅ ଝି ମାଗି ଯାତି ଖାଇବେ ଆଜ୍ଞା।
ଯେନ୍ତା ମାଗି ଯାତି, ଯାହା ଯାହା କରିକି ଦେଲେ କରବ।
ମୋର୍ ଜିନିଷ ପତର ଗଲେ ଯୋଉ ବନି, ମୋର୍ କୁଟୁମ୍ବ ବାଞ୍ଚିଲେ ଯେ ମୋର୍ ଭାଗ୍ୟ।
ତାଲା କାମ ଦେବା, ଘରର ଏଇଟା ନି କାମ ଦଉଛି, ତାଲା କାମ ଦେବା। ସବୁ ଏଇଟା କଂକ୍ରିଟ କେ ଘିଚି ଦେଇଛି।
ଏଇଟା ସେ ବିମ୍ କେ ଘୋଷଲେ ଦେଇଛି।
ଏଇ ସିଷ୍ଟମ ହବାଟା ଗୋଟେ ମୃତ୍ୟୁରୁ ରୋକିବାଟା କମ୍ କଥା।
ବର୍ତ୍ତମାନ କେନ୍ ଜିନିଷ ଗୁଟେ
ବାଇକ୍।
ଦୁଇଟା ସାଇକେଲ, ଗାଡ଼ି।
କୁନୁଆ କମ, କୁନୁଆ କମ କରିକେ ନେଇ ଯାଅ। ବୁଝିଲ କି ନାଇଁ? ପ୍ରଶାସନ ନି ଶୁନେ, ଗୁନା କମ କରିବେ କିଛି କାମ ନାଇଁ।